ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର କଥା କହିବା ଯଦି, ତେବେ ବହୁତ ଦିନ ପରେ କିଛି ରାଶି ରାଜଯୋଗରେ ପ୍ରବେଶ କରିସାରିଛି। ଏହା କାରଣରୁ କେତେକ ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଖୋଲିପାରେ ଏବଂ ତାଙ୍କ ଜୀବନରେ ଖୁସି ଭରିଯାଇପାରେ। ତେବେ ଆସନ୍ତୁ ଜାଣିବା ଏହି ରାଶିଗୁଡ଼ିକ ବିଷୟରେ। ପ୍ରଥମେ ରହିଛି ବିଛା ଏବଂ ସିଂହ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବହୁତ ଦିନ ପରେ ବିଛା ଏବଂ ସିଂହ ରାଶି ରାଜଯୋଗରେ ପ୍ରବେଶ କରିସାରିଛି। ଏହି କାରଣରୁ ଏହି ରାଶି ଲୋକଙ୍କ ପାଇଁ ଲାଭ ହିଁ ଲାଭ ହୋଇପାରେ ଏବଂ ଏମାନଙ୍କ ଜୀବନ ପରିବର୍ତ୍ତନ ହୋଇପାରେ। ଏହି ଲୋକମାନେ ଏକ ସଫଳ ଜୀବନ ଅତିବାହିତ କରିପାରନ୍ତି। ଏମାନଙ୍କୁ ପରିଶ୍ରମର ମିଠା ଫଳ ମିଳିବ ଏବଂ ଏମାନଙ୍କ ପରିଶ୍ରମ କାମ ଦେବ। ସରକାରୀ ଚାକିରି ଖୋଜୁଥିବା ଲୋକଙ୍କୁ ଶୁଭ ଖବର ମିଳିପାରେ। ଏମାନଙ୍କ ସ୍ୱପ୍ନ ସାକାର ହୋଇପାରେ। ଏମାନଙ୍କ ଜୀବନରେ ବିଷ୍ଣୁଙ୍କ କୃପା ରହିବ। ତାପରେ ରହିଛି ବୃଷ ଏବଂ ମକର ରାଶି। ବହୁତ ଦିନ ପରେ ବୃଷ ଏବଂ ମକର ରାଶି ରାଜଯୋଗରେ ପ୍ରବେଶ କରିସାରିଛି, ଯାହାଦ୍ୱାରା ତାଙ୍କ ଜୀବନ ବଦଳିପାରେ ତଥା ଏମାନଙ୍କୁ ଲାଭ ହିଁ ଲାଭ ମିଳିପାରେ। ଏମାନଙ୍କ ଜୀବନରେ ଖୁସି ଖେଳିଯିବ। ପ୍ରେମ ଏବଂ ଧନରେ ଏମାନଙ୍କୁ ପ୍ରତିଷ୍ଠା ମିଳିବ। ଏମାନଙ୍କ ଘରେ ସମୃଦ୍ଧି ଆସିପାରେ ଏବଂ ଏମାନଙ୍କ ଦାରିଦ୍ର୍ୟ ଦୂର ହେବ। ନୂଆ ବ୍ୟବସାୟ ଆରମ୍ଭ କରୁଥିବା ଲୋକଙ୍କୁ ଧନ ଲାଭ ହୋଇପାରେ। ଏମାନଙ୍କ ଜୀବନରେ ସମସ୍ତ ସମସ୍ୟା ସମାପ୍ତ ହୋଇପାରେ। ଏମାନଙ୍କ ଉପରେ ବିଷ୍ଣୁଙ୍କ କୃପା ରହିବ। ତାପରେ ରହିଛି ମେଷ ଏବଂ କର୍କଟ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ ଏବଂ କର୍କଟ ରାଶି ରାଜଯୋଗରେ ପ୍ରବେଶ କରିସାରିଛି, ଯାହାଦ୍ୱାରା ତାଙ୍କ ଭାଗ୍ୟ ଖୋଲିପାରେ ତଥା ତାଙ୍କୁ ଜୀବନର ସମସ୍ତ କାର୍ଯ୍ୟରେ ଲାଭ ମିଳିବ। ଏମାନେ ସଫଳ ଜୀବନ ଅତିବାହିତ କରିବେ। ଏମାନଙ୍କ ଘରେ ଖୁସି ପ୍ରବେଶ କରିବ। ଏମାନଙ୍କ ସ୍ୱପ୍ନ ସାକାର ହୋଇପାରେ। ଏମାନଙ୍କୁ ବିଭିନ୍ନ ଉପାୟରେ ଧନ ଲାଭ ହୋଇପାରେ। ଏମାନଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଭଗବାନ ବିଷ୍ଣୁଙ୍କ ଆରାଧନା କରିବା ଏମାନଙ୍କ ପାଇଁ ଲାଭଦାୟକ ହେବ। ତେବେ ଫ୍ରେଣ୍ଡସ୍, ଏହି 6ଟି ରାଶି ରାଜଯୋଗରେ ପ୍ରବେଶ କରିସାରିଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।